ଏବେ ଶୀତ ଋତୁରେ ଚାରିଆଡ଼େ ମେଳା ମହୋତ୍ସବ ଇତ୍ୟାଦି ଆରମ୍ଭ ହୋଇଥିବା ବେଳେ ଦର୍ଶକମାନେ ବେଶ୍ ମଜା ଉଠାଉଥିବାର ନଜରକୁ ଆସିଛି। ତେବେ ବାଲିଆପାଳ ବ୍ଲକ ପଞ୍ଚୁପାଲି ପଞ୍ଚାୟତର ପଞ୍ଚୁପାଲି ଗ୍ରାମରେ ଚଳିତ ବର୍ଷ ନୂତନ ଭାବରେ ଶ୍ରୀ ପଞ୍ଚମୀ ମେଳା ଚାଲୁ ରହିଛି। ଏହି ମେଳା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ପ୍ରଥମ ହେଉଛି ଆମର ପଞ୍ଚୁପାଲି ହେଉଛି ଭାଇ ଏକ ଐତିହାସିକ ଗ୍ରାମ କହିଲେ କିଛି ଅତ୍ୟୁକ୍ତି ହେବନି। ଅତୀତରେ ଏ ଗାଁରେ ବହୁତ କିଛି ମାନେ ଅନୁଷ୍ଠାନ ହେଉଥାଏ। 12 ମାସରେ 13 ପର୍ବ, ଏମିତି ଲଗାତାର ବହୁତ କିଛି ମେଳା ମହୋତ୍ସବ, ଯାନିଯାତ୍ରା ବହୁତ କିଛି ଲାଗି ରହିଥାଏ। ସେଟା କ୍ରମଶଃ ଧୀରେ ଧୀରେ ସୁପ୍ତ ଅବସ୍ଥାକୁ ପଳେଇ ଆସିଥିଲା। ଏବେ ଆମ ଗାଁରେ ଯୁବଗୋଷ୍ଠୀ ମାନେ ବାହାରି ଆମେ ଗୋଟେ ଯୁବକ ସଂଘ ଗୋଷ୍ଠୀ ମାଧ୍ୟମରେ ଏହାକୁ ଗୋଟେ ତ୍ୱରାନ୍ୱିତ କରୁଛୁ ଏ କାର୍ଯ୍ୟକୁ। ଭାଇଚାରା କେମିତି ସମନ୍ୱୟ ରକ୍ଷା ହେଇପାରିବ, ଭାଇଚାରା କେମିତି ବୃଦ୍ଧି ହେଇପାରିବ, ସେଇଥିପାଇଁ ଆମେ ଏଇ କିଛି ଦିନ ଆଗରୁ ଗୋଟେ ଏଠାରେ 251 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ କରିଥିଲୁ। ତାର ଠିକ୍ 4-5 ଦିନ ପରେ ଆମେ ପୁଣି ଗୋଟେ ସରସ୍ୱତୀ ପୂଜା, ସାର୍ବଜନୀନ ସରସ୍ୱତୀ ପୂଜାର ଗୋଟେ ମେଳା ଅନୁଷ୍ଠାନ କରିବା ପାଇଁ ଆମେ ଆୟୋଜନ କଲୁ। ଆଉ ଶ୍ରୀ ପଞ୍ଚମୀ ମେଳା, ସେ ଶ୍ରୀ ପଞ୍ଚମୀ ମେଳା ଆମର 26 ତାରିଖ ପୂଜା ଗଲା, 27 ତାରିଖ ପାଖରୁ ଆମର ଅନବରତ ଚାଲିଛି, ମେଳା ଚାଲିଛି। ଇଏ ପ୍ରାୟ ଆମର 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ରହିବ ଆମେ ଆଶା କରୁଛୁ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବହୁତ ଲୋକଙ୍କର ସମାଗମ ହେଉଛି, ଲୋକମାନେ ଆସୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ତାକୁ ଲୋକ ଉପଭୋଗ କରୁଛନ୍ତି। ଆଉ ମେଳା ମହୋତ୍ସବରେ ବହୁତ ଚଟପଟା ଖାଦ୍ୟ ଏସବୁ ବହୁତ କିଛି ଲୋକ ଦେଖିବା ପାଇଁ ପାଉଛନ୍ତି, ବହୁତ ଖୁସି ହେଉଛନ୍ତି। ଏ ଗୋଟେ ପ୍ରକାର ଆମର ଗ୍ରାମୀଣ ମେଳା, ୟାକୁ ଲୋକ ବହୁତ ମାନେ ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗୁଛି।
ଏହି ମେଳାରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ଦୋକାନ, ଖାଇବା ଦୋକାନ, ମୀନା ବଜାର ଇତ୍ୟାଦି ବସିଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନୀୟ ଲୋକଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ତେବେ ପଞ୍ଚୁପାଲି କ୍ରିକେଟ ପଡ଼ିଆରେ ଚଳିତ ବର୍ଷ ପ୍ରଥମ କରି ପଞ୍ଚୁପାଲି ସରପଞ୍ଚ ଓ ପଞ୍ଚୁପାଲି ପଞ୍ଚାୟତର ଯୁବ ସଂଗଠନ ଦ୍ୱାରା ମିଳିତ ପ୍ରୟାସରେ ଆରମ୍ଭ ହୋଇଥିବା ବେଳେ ଏହି ମହୋତ୍ସବ ପ୍ରତିବର୍ଷ ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ଆଉ ଆମର ଏଠି ଏ ବର୍ଷ ପୂଜା ଆରମ୍ଭ ହୋଇଛି, ସରସ୍ୱତୀ ପୂଜା। ଆମ ଯୁବଗୋଷ୍ଠୀ ଆମେ ଭଲ ଭାବରେ ପୂଜା ପାଇଁ ଇଚ୍ଛୁକ କରି ଯୋଗାଯୋଗ କରୁଛୁ। ଆମର କିଛି ଦିନ ତଳେ ପାଲା ପରିବେଷଣ ହୋଇଥିଲା। ତାପରେ ଆମ ରଙ୍ଗାରଙ୍ଗ କାର୍ଯ୍ୟ ଚାଲିଛି, ଦୋକାନ ବାଡ଼ି ଏବେ ଆସୁଛି, ବସୁଛି। ଆଉ ଆମେ ଚାହୁଁଛୁ ପ୍ରତିବର୍ଷ ଆମେ କେମିତି ଶାନ୍ତି ଶୃଙ୍ଖଳାରେ ଏ ଅନୁଷ୍ଠାନଟାକୁ ବଞ୍ଚେଇ ରଖିବା। ଆଉ ଆମେ ସମସ୍ତେ ଯୁବଗୋଷ୍ଠୀ ଏକ ହୋଇ ଆମେ ଅନୁଷ୍ଠାନଟାକୁ ଆଗକୁ ବଢ଼ାଇବା।
ସବୁ ଯୁବକ ବନ୍ଧୁମାନେ ମିଶି ମିଳିତ ସହଯୋଗରେ ଗୋଟେ ଆୟୋଜନ କରିଛୁ। ପ୍ରତ୍ୟେକ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଆଉ ବହୁତ ଗାଁରୁ ବି ଦର୍ଶକ ଆସୁଛନ୍ତି ଆଉ ୟାର ମଜା ମଧ୍ୟ ନେଉଛନ୍ତି। ଆମେ ସମସ୍ତ ବନ୍ଧୁଙ୍କୁ କହୁଛୁ ଯେ ଆସିକି ମେଳାର ଉପଭୋଗ ନିଅନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।